ଉତ୍କଳ ବିଶ୍ୱବିଦ୍ୟାଳୟ ପାଇଁ ଖୁସି ଖବର। ଦେଶର ଶ୍ରେଷ୍ଠ 100 ବିଶ୍ୱବିଦ୍ୟାଳୟ ତାଲିକାରେ ସ୍ଥାନ ପାଇଲା ଉତ୍କଳ ବିଶ୍ୱବିଦ୍ୟାଳୟ। ଜାତୀୟ ଶିକ୍ଷାନୁଷ୍ଠାନ ର୍ୟାଙ୍କିଙ୍ଗ 2020ର ତାଲିକାର 96 ନମ୍ବର ସ୍ଥାନରେ ରହିଛି ବାଣୀବିହାର। ସେହିପରି ରାଜ୍ୟର ଅନ୍ୟ 4 ଘରୋଇ ବିଶ୍ୱବିଦ୍ୟାଳୟ ଅଛନ୍ତି ରାଙ୍କରେ। ଏନେଇ କେନ୍ଦ୍ର ମାନବ ସମ୍ବଳ ମନ୍ତ୍ର।ଳୟ ପକ୍ଷରୁ ସୂଚନା ଦିଆଯାଇଛି। ରାଜ୍ୟର ସର୍ବପୁରାତନ ବିଶ୍ୱବିଦ୍ୟାଳୟ ଉତ୍କଳ ବିଶ୍ୱବିଦ୍ୟାଳୟର ଏହା ଏକ ବଡ଼ ଉପଲବ୍ଧି। ଗତବର୍ଷ 146 ନମ୍ବର ସ୍ଥାନରେ ଉତ୍କଳ ବିଶ୍ୱବିଦ୍ୟାଳୟରେ ଥିବାବେଳେ ଏଥର 96 ସ୍ଥାନକୁ ଉନ୍ନୀତ ହୋଇଛି। ତେବେ ପୂର୍ବରୁ ମଧ୍ୟ ଶିକ୍ଷା ଓ ଗବେଷଣା କ୍ଷେତ୍ରରେ ବାଣୀବିହାର ସୃଷ୍ଟି କରିଛି ନୂଆ ମାଇଲଖୁଣ୍ଟ। ଏ ସମ୍ପର୍କରେ ଆମେ ଅଧିକ ସୂଚନା ପାଇଁ ସିଧା ଯିବା, ଆମ ପ୍ରତିନିଧି ଶତ୍ରୁଘ୍ନ ଅଛନ୍ତି। ଶତ୍ରୁଘ୍ନ, ଯେଉଁଭଳି ଭାବରେ ଶିକ୍ଷା କ୍ଷେତ୍ରରେ ପୂର୍ବରୁ ଅନେକ ମାଇଲଖୁଣ୍ଟ ପାର କରିଛି ଉତ୍କଳ ବିଶ୍ୱବିଦ୍ୟାଳୟ ଏବଂ ଆଜି ଆଉ ଏକ ନୂଆ ଉପଲବ୍ଧି, 96ତମ ସ୍ଥାନରେ ରହିଛି 100 ତାଲିକାରେ। ତେବେ କେମିତି ଦେଖୁଛନ୍ତି ଏଇ ଯେଉଁ ସ୍ଥାନକୁ ଏବଂ ଆଉ ଚାରିଟି ମଧ୍ୟ ରହିଛନ୍ତି ଘରୋଇ ବିଶ୍ୱବିଦ୍ୟାଳୟ, ତେବେ ପୁରା ତାଲିକାରେ କେତେ ନମ୍ବର ସ୍ଥାନରେ ରହିଛନ୍ତି ବାକି ଯେଉଁ ଚାରୋଟି ବିଶ୍ୱବିଦ୍ୟାଳୟ?
ଉତ୍କଳ ବିଶ୍ୱବିଦ୍ୟାଳୟ ଚଳିତ ଥର ବହୁତ ଉପରକୁ ଉଠିଛି, କାରଣ ଗତ ବର୍ଷ ଯଦି କଥା କହିବା, ଗତ ବର୍ଷ ପାଖାପାଖି 150 ର୍ୟାଙ୍କ ଭିତରେ ଥିଲା, କିନ୍ତୁ ଚଳିତ ବର୍ଷ ତା 96 ର୍ୟାଙ୍କରେ ରହିଛି। ଇଏ ନିହାତି ଭାବରେ ଓଡ଼ିଶାର ଯେଉଁ ଶିକ୍ଷା ବ୍ୟବସ୍ଥା ରହିଛି ତା ଉପରେ ଗୋଟେ ଖୁସି ଖବର, କାରଣ କୌଣସି ବିଶ୍ୱବିଦ୍ୟାଳୟ ଯେତେବେଳେ ସରକାରୀ କୌଣସି ବିଶ୍ୱବିଦ୍ୟାଳୟ ସ୍ଥାନ ପାଉନି, ସେତେବେଳେ ଉତ୍କଳ ବିଶ୍ୱବିଦ୍ୟାଳୟ ସ୍ଥାନ ପାଇବା ନିହାତି ଭାବରେ ଗୋଟେ ଗର୍ବର କଥା ସମସ୍ତଙ୍କ ପାଇଁ। ଯେହେତୁ ଉତ୍କଳ ବିଶ୍ୱବିଦ୍ୟାଳୟ ଧୀରେ ଧୀରେ ବୃଦ୍ଧି ପାଉଛି, କାରଣ ତାର ଯେଉଁ ଭିତ୍ତିଭୂମି କଥା କୁହନ୍ତୁ ଏବଂ ଯେଉଁ ବିଭାଗ ଗୁଡ଼ିକ କଥା କୁହନ୍ତୁ, ଧୀରେ ଧୀରେ ବୃଦ୍ଧି ପାଉଛି। ଯେଉଁ ଛାତ୍ରଛାତ୍ରୀମାନେ ରହିଛନ୍ତି ସେମାନଙ୍କୁ ଏହା ନିଶ୍ଚିତ ଭାବରେ ଉତ୍ସାହିତ କରିବ। ତେଣୁକରି ପୂର୍ବରୁ ଦେଖିବେ 100 ଭିତରେ ଯେତେବେଳେ ସରକାରୀ ବିଶ୍ୱବିଦ୍ୟାଳୟ ସ୍ଥାନ ପାଉନଥିଲା, ସେତେବେଳେ ବହୁତ ଉଦ୍ବେଗ ପ୍ରକାଶ ପାଉଥିଲା। ଯେଉଁ ଶିକ୍ଷାବିତ୍ମାନେ ରହିଛନ୍ତି ସେମାନଙ୍କ ମଧ୍ୟରେ ଉଦ୍ବେଗ ପ୍ରକାଶ ପାଉଥିଲା। କିନ୍ତୁ ଦେଖିବେ ଧୀରେ ଧୀରେ ଏହାର ର୍ୟାଙ୍କିଙ୍ଗ ଯେତେବେଳେ ବୃଦ୍ଧି ପାଉଛି, ସେତେବେଳେ ଯେଉଁମାନେ ରହିଛନ୍ତି ଛାତ୍ରଛାତ୍ରୀ ସେଠି ପଢ଼ୁଛନ୍ତି ଏବଂ ଯେଉଁମାନେ ଅଧ୍ୟାପକମାନେ ରହିଛନ୍ତି, ଯେଉଁମାନେ ପ୍ରଫେସରମାନେ ରହିଛନ୍ତି, ସେମାନେ ନିହାତି ଭାବରେ ଏହାକୁ ଉତ୍ସାହିତ ହେବେ ଶୁଣିକି ଯେ ଯେତେବେଳେ ପୂର୍ବରୁ ର୍ୟାଙ୍କିଙ୍ଗ ଲିଷ୍ଟ ପ୍ରକାଶ ପାଉଥିଲା, ସେତେବେଳେ କୌଣସି ବିଶ୍ୱବିଦ୍ୟାଳୟ ସରକାରୀ ବିଶ୍ୱବିଦ୍ୟାଳୟ ସ୍ଥାନ ପାଉନଥିଲା। କିନ୍ତୁ ଚଳିତ ବର୍ଷ ଦେଖିବେ ଚାରୋଟି ଘରୋଇ ଏବଂ ସରକାରୀ ବିଶ୍ୱବିଦ୍ୟାଳୟ ମିଶିକି ଚାରୋଟି ବିଶ୍ୱବିଦ୍ୟାଳୟ ସ୍ଥାନ ପାଇଛି। ନିହାତି ଭାବରେ ଯେଉଁ ରହିଛି କିଟ୍ ବିଶ୍ୱବିଦ୍ୟାଳୟ ସ୍ଥାନ ପାଇଛି, ସୋଆ ବିଶ୍ୱବିଦ୍ୟାଳୟ ସ୍ଥାନ ପାଇଛି। ତ ନିହାତି ଭାବରେ ଇଏ ହେଉଛି ଓଡ଼ିଶାର ଯେଉଁ ଶିକ୍ଷା ବ୍ୟବସ୍ଥା ଧୀରେ ଧୀରେ ସୁଦୃଢ଼ ହେଉଛି ଏବଂ ଯେଉଁ ଶିକ୍ଷା ପ୍ରତି ଅଙ୍ଗୁଳି ନିର୍ଦ୍ଦେଶ ହେଉଥିଲା, ନିହାତି ଭାବରେ କେଉଁଠି ନା କେଉଁଠି ଆମେ ଆଗକୁ ଆଗଉଛେ ବୋଲି କହିପାରିବା। ତ ଯେଉଁ ଉତ୍କଳ ବିଶ୍ୱବିଦ୍ୟାଳୟ ଦେଖିବେ ପୂର୍ବରୁ ଅନେକ ବିଭାଗ ଖୋଲି ନଥିଲା, କିନ୍ତୁ ଧୀରେ ଧୀରେ ଦେଖିବେ ତାର ଭିତ୍ତିଭୂମିର ମଧ୍ୟ ବିକାଶ ହେଉଛି ଏବଂ କିଭଳି ଭାବରେ ଉନ୍ନତ ମାନର ଶିକ୍ଷା ବ୍ୟବସ୍ଥା କରାଯିବ ଏବଂ ବିଶେଷ କରି ବିଶ୍ୱବିଦ୍ୟାଳୟ ପରିସରରେ କିଭଳି ଶୈକ୍ଷିକ ବାତାବରଣ ବା ଶୃଙ୍ଖଳିତ ଶୈକ୍ଷିକ ବାତାବରଣ କିଭଳି ସେଠି ରହିବ ଏବଂ ଛାତ୍ରଛାତ୍ରୀମାନେ କିଭଳି ଅଧିକରୁ ଅଧିକ ଭଲ ରେଜଲ୍ଟ କରିବେ, ସେ ଦିଗ ପ୍ରତି ମଧ୍ୟ ଧ୍ୟାନ ଦିଆଯାଉଛି ଏବଂ ବିଭିନ୍ନ ବିଭାଗ ମଧ୍ୟ ସେଠି ଖୋଲୁଛି। ତ ଆକୁ ଦୃଷ୍ଟିରେ ରଖିକି ଦେଖିବେ ଯଦି ଆହୁରି ଉତ୍କଳ ବିଶ୍ୱବିଦ୍ୟାଳୟର ଯେଉଁ ଭିତ୍ତିଭୂମି ଗୁଡ଼ିକ ରହିଛି ସମ୍ପୂର୍ଣ୍ଣ ଭାବରେ ଉନ୍ନତ ମାନର ହେଇପାରିବ, ନିହାତି ଭାବରେ ଏହା ଆହୁରି ଉପରକୁ ଉଠିପାରିବ ଏବଂ ଆହୁରି ଅଧିକରୁ ଅଧିକ ଛାତ୍ରଛାତ୍ରୀମାନେ ମଧ୍ୟ ସେଇଠି କୃତକାର୍ଯ୍ୟ ହେଇପାରିବେ। ତ ନିହାତି ଭାବରେ ଇଏ ଯେଉଁ ବ୍ୟବସ୍ଥା ରହିଛି, ଯେଉଁ ଉତ୍କଳ ବିଶ୍ୱବିଦ୍ୟାଳୟ ଯେତେବେଳେ 100 ଭିତରକୁ ଆସୁଛି, ସେତେବେଳେ କେଉଁଠି ନା କେଉଁଠି ଛାତ୍ରଛାତ୍ରୀ ଏବଂ ଅଭିଭାବକମାନଙ୍କ ପାଇଁ ମଧ୍ୟ ଗୋଟେ ଖୁସି ଖବର। ଏବଂ ଯାହା ଗତକାଲିଠାରୁ ଯେଉଁ ର୍ୟାଙ୍କିଙ୍ଗ ଲିଷ୍ଟ ପ୍ରକାଶ ପାଇଛି ଯେ ପୂର୍ବରୁ 150 ଭିତରେ ରହୁଥିଲା, କିନ୍ତୁ ଚଳିତ ଥର 100 ଭିତରେ ରହିଛି, 96 ର୍ୟାଙ୍କରେ ରହିଛି।
ନିଶ୍ଚିତ ଭାବରେ ବର୍ତ୍ତମାନ ଗୋଟେ ବଡ଼ ଉପଲବ୍ଧି ଏବଂ ଯଦି ଦେଖିବା ରାଜ୍ୟରେ ଶିକ୍ଷା ବ୍ୟବସ୍ଥା ସୁଧୁରୁଛି ଏବଂ ଉତ୍କଳ ବିଶ୍ୱବିଦ୍ୟାଳୟ କଥା କହିବା, ଶିକ୍ଷା ବ୍ୟବସ୍ଥାରେ ଅନେକ ଉନ୍ନତି ଆସିଛି, ସରକାର ଅନେକ ଉନ୍ନତି ଆଣିଛନ୍ତି ଶିକ୍ଷା ବ୍ୟବସ୍ଥାରେ, ଯାହାର ଇଏ ହେଉଛି ଗୋଟେ ଉଦାହରଣ। ବହୁତ ବହୁତ ଧନ୍ୟବାଦ ଶତ୍ରୁଘ୍ନ ସମସ୍ତ ସୂଚନା ପାଇଁ।